ଏଇ ପିଓମାନେ ଗ୍ରାମାଞ୍ଚଳରେ କରୁଛନ୍ତି। ସରକାରଙ୍କ ଆଖି, କାନ, ନାକ ସଦୃଶ ହେଉଛନ୍ତି ପିଓ। ସମସ୍ତ ଗ୍ରାମାଭିମୁଖୀ, ଲୋକାଭିମୁଖୀ ଯୋଜନା, ମୋ ଘର, ପ୍ରଧାନମନ୍ତ୍ରୀ ଆବାସ, ମହାତ୍ମା ଗାନ୍ଧୀ ନିଶ୍ଚିତ ଯୋଜନା, ପଞ୍ଚମ ଅର୍ଥ କମିଶନ, ପଞ୍ଚମ ପଞ୍ଚଦଶ ଅର୍ଥ କମିଶନ, ଆପଣ ଭତ୍ତା ବଣ୍ଟନ, ଲୋକ ଜନସାଧାରଣଙ୍କୁ ଭତ୍ତା ବାଣ୍ଟିବା, PDS ଚାଉଳ, PDS ଯେଉଁ ଅଛି ତାର ଚାଉଳ, କରୋନା, ବାତ୍ୟା, ବନ୍ୟା, ଇଲେକ୍ସନ୍, ସବୁ ଯାବତୀୟ ମାନେ କାର୍ଯ୍ୟକ୍ରମ କରୁଥିବା 24ଟି ବିଭାଗର, 19ଟି ବିଭାଗର 24 ପ୍ରକାରର କାମ ଆମେ କରୁଛୁ। ସେ ହେଲ୍ଥ ହେଉ, ଡ୍ରିଙ୍କିଂ ୱାଟର୍ ହେଉ, ଯାହା ଦେଖିବେ ସେ ପିଓମାନଙ୍କୁ। ଗୋଟେ ଜଣେ ପିଓ 24 ଘଣ୍ଟା ଚାକିରି କରୁଛି, 18 ଘଣ୍ଟା କାମ କରୁଛି। ସେ ପରିବାରକୁ ମଧ୍ୟ ଅବହେଳା କରୁଛି। ତାକୁ ସନ୍ଧ୍ୟାରେ ମଧ୍ୟ କାମ କରିବାକୁ ପଡ଼ୁଛି, ସକାଳେ କାମ କରିବାକୁ, ଫୋନ୍ ରିସିଭ୍ କରିବାକୁ, ଜନସାଧାରଣ କଥା ଶୁଣିବାକୁ ପଡ଼ୁଛି, ନହେଲେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେବ। ସବୁ ବିଧିବଦ୍ଧ ଯୋଜନା କଲାବେଳେ ଆମେ ଚାରୋଟି ଦାବି ରଖିଛୁ। ପ୍ରଥମ ଦାବି ହେଉଛି ଶିକ୍ଷା ଯୋଗ୍ୟତାର ପରିବର୍ତ୍ତନ। ଆମେ +2ରୁ +3 କରିବା ପାଇଁ ସରକାର ନିକଟରେ ରଖିଛୁ। ଦରମାହାର ପରିବର୍ତ୍ତନ କରିବା ପାଇଁ ଆମେ ରଖିଛୁ। ସେଇ ପ୍ରସଙ୍ଗ ଆମର ମଧ୍ୟ ରହିଛି। ପଞ୍ଚମ ଲେବୁଲ୍, 5 ଲେବୁଲଟା 9 ଲେବୁଲକୁ କରାଯାଉ। କାରଣ ଆମେ ସେତେବେଳେ କଲାବେଳେ ଆମେ କହିଛୁ ଯେ ଆପଣ ଉଦାହରଣ ଦେଇଛୁ ଯେ RI ମାନଙ୍କର ଆପଣ କରିଛନ୍ତି, ନ କରିଥାନ୍ତେ ଅଲଗା କଥା। RI ମାନେ ଆମ ପଞ୍ଚମ ବେତନ କମିଶନରେ ଆମଠାରୁ କମ୍ ପାଉଥିଲେ 150 ଟଙ୍କା, 3200 ଟଙ୍କା। ଯେତେବେଳେ ଆମେ ପଞ୍ଚମ ବେତନ କମିଶନ ଦରମା ପାଉଥିଲୁ, ସେମାନେ 3050 ପାଉଥିଲେ। କିନ୍ତୁ ବର୍ତ୍ତମାନ ସେମାନେ 35,400ରେ, ଆମେ 21,700ରେ ଅଛୁ। ଆମେ ତାଙ୍କର କମ୍ପାରେଟିଭ୍ ଷ୍ଟେଟମେଣ୍ଟ ଦେଇଛୁ, ଆମେ ଜବ୍ ଚାର୍ଟ ଦେଇଛୁ, ଆମର କେତେ ଜବ୍ ଚାର୍ଟର କାମ ତାକୁ ଦେଇଛୁ, RI ମାନଙ୍କୁ ଦେଇଛୁ। ମୁଖ୍ୟତଃ RIକୁ ଆମେ ଟାର୍ଗେଟ୍ କରୁଛୁ। ତାଙ୍କ ଦରମାକୁ ଆମର ଯଥେଷ୍ଟ ବଢ଼େଇଛନ୍ତି। ଅର୍ଥାତ୍ ଆମ ପ୍ରତି କ'ଣ ପାଇଁ ଏ ସରକାରଙ୍କ ଏତେ ଇଏ ଭାବ ଯେ ଆରେ ସବୁ ଦାବି ଆମେ ବା କରିଛୁ। ଶିକ୍ଷାଗତ ଯୋଗ୍ୟତା ଟିକେ ଟିକେ ଫାଇନ୍, ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ କରାଯାଉ। ଆପଣ VLW designation change କରି ପିଓ କଲେ। ଆମେ କହିଛୁ ଆମର ଶିକ୍ଷା ଯୋଗ୍ୟତା +2ରୁ +3 କରାଯାଉ, କାରଣ ସେଇଟା ଗୋଟେ ମୁଖ୍ୟ ପୋଷ୍ଟ। କୋଟି ଆଜ୍ଞା ଆଜ୍ଞା ହଁ, ଆମେ ସରକାର ପାଖରେ ବହୁବିଧ ଭାବରେ କଥାକୁ ରଖିଛୁ। ସେ ବିଭାଗୀୟ ସଚିବ, director, chief secretary, ministerial committee, ସବୁ ଲେବୁଲରେ ଆମର ଦାବିକୁ ଉପଯୁକ୍ତ ଭାବରେ ଆଲୋଚନା କରିଛୁ। କିନ୍ତୁ ସେଇ ଫଳ ହେବ ହେଉଛି। ସେଥିପାଇଁ ଆମେ ଅଲ୍ଟିମେଟମ୍ ସରକାରକୁ ଦେଇଛୁ, 3 ତାରିଖରୁ 10 କଳା ବ୍ୟାଚ୍ ସାରା ଓଡ଼ିଶାର ପିଓମାନେ ପିନ୍ଧି କାମ କରିବେ। କଳା ବ୍ୟାଚ୍ ପିନ୍ଧିବେ, ସରକାରୀ କ୍ଷେତ୍ରରେ କାମ କରିବେ। ଆମେ 7 ଦିନ ସେଇ କଳା ବ୍ୟାଚ୍ ପିନ୍ଧିବୁ। 7 ଦିନ ଭିତରେ ସରକାର ଯଦି ନ ଶୁଣିଲେ, ଡେଭଲପମେଣ୍ଟ ନହେଲା, ପୁଣି ଆମେ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିବୁ। କାର୍ଯ୍ୟବନ୍ଦ ଆନ୍ଦୋଳନ 15 ଦିନ ପରେ ଆରମ୍ଭ କରିବୁ। ସାରା ଓଡ଼ିଶାରେ କଲମ ବନ୍ଦ ଆନ୍ଦୋଳନ ହେବ। ଜନସାଧାରଣ କ୍ଷତି ହେଲେ ସରକାର ଦାୟୀ ହେବେ, ଆମର ଆଉ କିଛି କହିବା ନାହିଁ। କାରଣ ଆମେ ବହୁତ ଥର ଜଣେଇଛୁ ଯେ ଆଜ୍ଞା କରନ୍ତୁ, ଆମ ଦାବି ଦେଖନ୍ତୁ, ତୁଳନାତ୍ମକ ଚିତ୍ର ଦେଇଛୁ, ଲେଟର୍ସ, ସରକାର ମଜବୁତ ଲେଟର୍ସ ମଧ୍ୟ ଦେଇଛୁ। ସବୁ କଥା ପରେ ସରକାର ନୀରବ। ଆମେ ଆଉ କ'ଣ କରିବୁ? ଆମର ଦାବି ପୂରଣ ପାଇଁ ଆମେ କଳା ବ୍ୟାଚ୍ ପ୍ରଥମେ ସରକାର ଚାନ୍ସ ଦେବୁ, ଅଲ୍ଟିମେଟମ୍ ଦେବୁ। ସୁଧୁରି ଗଲେ ସରକାର ଠିକ୍ ଅଛି। ଜନସାଧାରଣ କ୍ଷତି ହେବାକୁ ଆମେ ଚାହୁଁନୁ, କାହିଁକିନା ଜନସାଧାରଣ ହେଉଛି ଆଖି, କାନ, ନାକ ହେଉଛି ସରକାର ସହିତ ଆମେ ଜନସାଧାରଣଙ୍କର। ତେଣୁ ଆମେ ନହେଲେ ଆନ୍ଦୋଳନ କରିବୁ ଆପଣମାନଙ୍କ ମଧ୍ୟରେ ମଧ୍ୟ ଆମେ।
ଗ୍ରାମ ପଞ୍ଚାୟତର ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିବାରେ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ସମୟରେ ସରକାରଙ୍କୁ ଆମେ ଯେଉଁ ଦାବିପତ୍ର ଦେଇଛୁ, ଦୀର୍ଘ 60 ବର୍ଷର ସଂଗଠନ, ବହୁ ସମୟ ଆମେ ସରକାର ଦାବିପତ୍ର ଦେଇଛୁ। ସଂଘର ଯାହା ଆବଶ୍ୟକତା ରହିଛି ବା ପିଓମାନଙ୍କ ଯେଉଁ ମାନେ ଦରମା ଅସଙ୍ଗତି ରହୁଛି କିମ୍ବା ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କୁ ଆମେ ଯେଉଁ କଲେ, ଆମେ ଯେଉଁ 18 ଘଣ୍ଟିଆ କର୍ମଚାରୀ ଭାବରେ ଆମେ ଯେଉଁ କାର୍ଯ୍ୟ କରୁଛୁ, ତା ତୁଳନାତ୍ମକ ଭାବେ ଆମେ ତା'ର ସୁଫଳ ବା ଆମେ ନିଜ ଆମର ନିଜ ତାରତମ୍ୟ, ଦରମା ତାରତମ୍ୟକୁ ଆମେ ଉପଲବ୍ଧ କରିପାରୁନାହୁଁ। ତେଣୁ ଯେଉଁ ଚାରି ଦଫା ଦାବି ରହିଛି ବର୍ତ୍ତମାନ ସଂଘର, ଗୋଟେ ହେଉଛି +2 ଶିକ୍ଷାଗତ ଯୋଗ୍ୟତା, ତାକୁ +3 କରିବା, ଦରମା ହାରରେ ପରିବର୍ତ୍ତନ କରିବା, ଦରମା ହାର ମାତ୍ର ଲେଭେଲ୍ 5 ରହିଛି, ତାକୁ ଲେଭେଲ୍ 9କୁ ଉପନୀତ କରିବା, 10 ବର୍ଷ ଚାକିରି ପୂରଣ କରିଥିବା ପିଓମାନଙ୍କୁ ସ୍ୱତନ୍ତ୍ର ପଦବୀ ଅବସ୍ଥାପିତ କରିବା। କାହିଁକିନା ଗୋଟେ ପିଓ ଜଏନ୍ ହେଉଛି ପିଓରେ, ତାଙ୍କର ରିଟାୟାର୍ଡ଼ ମଧ୍ୟ ହେଉଛି ପିଓରେ। ତେଣୁ ଆଉ କୌଣସି ପ୍ରକାର ତାଙ୍କୁ ପଦୋନ୍ନତିର ସୁବିଧା ନାହିଁ। ଏ 3 ନମ୍ବର। 4 ନମ୍ବର ହେଉଛି ଆମକୁ OPS cadre rule ଭିତରେ ଆମକୁ ଅନ୍ତର୍ଭୁକ୍ତ କରିବା ଏବଂ 100% ପ୍ରମୋସନ୍ ସୁବିଧା ପିଓମାନଙ୍କୁ GPD ପଦରେ ଅବସ୍ଥାନ କରିବା ଏବଂ କ୍ୟାଡର ଭିତରେ ଅନ୍ତର୍ଭୁକ୍ତ କରିବା। ଏ ହେଉଛି ଆମର ପ୍ରମୁଖ ଦାବି। ଏହି ଦାବିକୁ ଯଦି ସରକାର ହୃଦୟର ସହିତ ଯଦି 3ରୁ 8, 3 ତାରିଖ, 3/8/2023ରୁ 10/8/2023 ମଧ୍ୟରେ ଯଦି ନ ପୂରଣ କରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ଅସହଯୋଗ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ସଂଘ ନିଷ୍ପତ୍ତି ନେଇସାରିଛି।